6 ପରମ ପୂଜ୍ୟ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ। ଇ ଦିବସ ଉପଲକ୍ଷେ ଆମେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଥିଲୁ, ଯିଏକି ମାନ୍ୟବର କାଂଶୀରାମ ସାହେବଙ୍କର ସମକାଳୀନ ହିସାବେ, ତାଙ୍କର ଶିଷ୍ୟ ହିସାବେ କାମ କରିଛନ୍, ତାଙ୍କର ସାଙ୍ଗେ ମାନେ ଫେସ୍ ଟୁ ଫେସ୍ ମିଶିକରି କାମ କରିଛନ୍ ଆଉ ଦୁଇ ତିନି ଥର କଣ୍ଟେଷ୍ଟ ବି କରିଛନ୍ ବହୁଜନ ସମାଜ ପାର୍ଟି ତରଫରୁ। ଆଉ ବର୍ତ୍ତମାନ ଗଲା ଇଲେକ୍ସନରେ ବି କଣ୍ଟେଷ୍ଟ କରିଥିଲେ। ଆର୍ ବିଶିଷ୍ଟ ଆମ୍ବେଦକରବାଦୀ ହନ୍, ବହୁଜନ ବିଚାରଧାରାର ହନ୍। ତାଙ୍କୁ ଆମେ ଆଜ ଭେଟମା ଆଉ ବହୁଜନ ସମାଜକେ ତଥା ସର୍ବ ସମାଜକେ ବାବା ସାହେବଙ୍କର ଯେନ୍ ବିଚାରଧାରା ରହିଛେ, ସେ ଉପରେ କାଣା ଆଜ ଧୀରେ ଦିନେ ଆଜିର ଏଇ ପୁଣ୍ୟତିଥିରେ ସେ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍ ଯେ, ଆସନ୍ ତାହାକୁ ଭେଟମା। ସାର୍, ଜୟ ଭୀମ।
ଜୟ ଭୀମ।
ତ ଆପଣଙ୍କର ପୁରା ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ର ମେଘ, ମୋର ଘର ସଂକିଡ଼ା, ବରଗଡ଼ ଜିଲ୍ଲା। ମୋର ଛାତ୍ର ଜୀବନରୁ 1991 ମସିହାରୁ ମାନ୍ୟବର କାଂଶୀରାମ ସାହେବଙ୍କର ପ୍ରେରଣାରେ, ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାରେ ବହୁଜନ ସମାଜ ଭାରତବର୍ଷର 85 ଭାଗ ଯେନ୍ଟା SC, ST, OBC ମାଇନରିଟିଙ୍କୁ ନେଇକରି ଯେନ୍ ସ୍ୱପ୍ନ ମାନ୍ୟବର କାଂଶୀରାମ ସାହେବ ଦେଖୁଥିଲେ ଏବଂ ବାବା ସାହେବ ଆମ୍ବେଦକରଙ୍କର ଲକ୍ଷ୍ୟକେ ପୂରଣ କରବାର୍ ଲାଗି ତାଙ୍କର ଯେନ୍ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ମୁଇଁ ଜଡ଼ିତ। ପ୍ରକୃତରେ ବାବା ସାହେବ ଆମ୍ବେଦକର ଆଜି ଭାରତବର୍ଷର ବହୁଜନ ସମାଜ ଲାଗି ବିରାଟ ବଡ଼ ସ୍ୱପ୍ନ ଏବଂ ବିରାଟ ବଡ଼ ଆମକୁ ଆଦେଶ ଉପଦେଶ ଦେଇଯାଇଛନ୍। ଅଥଚ ଆମେ SC, ST, OBC, minority ବାବା ସାହେବ ଆମ୍ବେଦକରଙ୍କର ଦୟାରେ, ସମ୍ବିଧାନର ବଳରେ ଆମେ ଆଜି ଚତୁର୍ଥ ଶ୍ରେଣୀରୁ କ୍ଲାସ୍ 1, କ୍ଲାସ୍ 2 ଅଫିସର ହେଇପାରିଛୁ, ଜଜ୍ ବିଚାରପତି ହେଇପାରିଛୁ, MLA, MP, deputy prime minister, ରାଷ୍ଟ୍ରପତି ପଦ ତକ ଅଳଙ୍କୃତ କରିପାରିଛୁ। କିନ୍ତୁ ବାବା ସାହେବ ଆମ୍ବେଦକର ଯେନ୍ ଚିନ୍ତାଧାରାରେ ଆମକୁ ଏତେ ବଡ଼ ଅଧିକାର ଦେଲେ, ସେ ଲକ୍ଷ୍ୟ ତାଙ୍କର ପୂରଣ ହେଇନାହିଁ। କାରଣ ବାବା ସାହେବ ଚାହୁଁଥିଲେ ଯେ ଏଇ ସମାଜର ସାମାଜିକ, ରାଜନୈତିକ, ଆର୍ଥିକ ପରିବର୍ତ୍ତନ ହଉ ଏବଂ ସମାନତା, ସ୍ୱତନ୍ତ୍ରତା, ଭାଇଚାରା ସମଗ୍ର ଭାରତବର୍ଷରେ ବଳବତ୍ତର ହଉ। କିନ୍ତୁ ଆଜି ସୁଦ୍ଧା ଆମର ଶିକ୍ଷିତ ସମାଜ ସମାଜକେ ଉନ୍ନତି ଆଗରେ ନେବାର ବଦଳରେ ନିଜର ହିଁ ଉନ୍ନତି କରୁଛନ୍। ସେସବୁକେ ଲକ୍ଷ୍ୟ କରି ଦିନେ ବାବା ସାହେବ ଆମ୍ବେଦକର କହିଥିଲେ ଯେ "पढ़े लिखे लोगों ने मुझे धोखा दिया। मैंने सोचा था कि ये लोग अपना समाज का पेट पालेंगे, मगर ये लोग समाज का पेट पालने के बदले खुद अपना पेट पालने में लगे हुए हैं।" ସେଥିପାଇଁ ସେ କହୁଥିଲେ। ଏହା 1954 ମସିହା ମାର୍ଚ୍ଚ ମାସ 18 ତାରିଖରେ ଆଗ୍ରାରେ ସେ କ୍ଷୋଭର ସହିତ କହିଥିଲେ ଯେ "You the educated people, you are deceiving your society. You are due to your deceitfulness, one day you will be renounced" ବୋଲିକରି କହିଥିଲେ। ତୁମର ଏଇ ଯେଉଁ ପ୍ରତାରକ ମନୋବୃତ୍ତି ଯୋଗୁଁ ତୁମେ ଦିନେ ଧ୍ୱଂସ ହେଇଯିବ ବୋଲିକରି କହୁଥିଲେ। ଆଉ ଯାହାକି ଆଜି ମଧ୍ୟ, ଆଜି ତାରିଖରେ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ। ବାବା ସାହେବ ଆମ୍ବେଦକର ଆମକୁ ପଲିଟିକାଲ ପାୱାର ଦେଇଛନ୍ତି, ବାବା ସାହେବ ଆମକୁ ସୋସିଆଲ ପାୱାର ଦେଇଛନ୍ତି, ବାବା ସାହେବ ଆମକୁ ଏଜୁକେସନାଲ ପାୱାର ଦେଇଛନ୍ତି। ତଥାପି ମଧ୍ୟ ଆଜି ଆମେ ବାବା ସାହେବ ଆମ୍ବେଦକରଙ୍କୁ ଆଜି ସୁଦ୍ଧା ଜାଣିବା ପାଇଁ ଚାହିଁନାହୁଁ କିମ୍ବା ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ଆମେ ଯଦି ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାକୁ ବୁଝିଥାନ୍ତୁ, ତାହେଲେ ଆଜି ଭାରତବର୍ଷରେ ଆମେ ଶାସନ କରିଥାନ୍ତୁ। କାରଣ ମାନ୍ୟବର କାଂଶୀରାମ ସାହେବ ସେଇ କଥା ଚାହୁଁଥିଲେ, ତୁମେ ଡିମାଣ୍ଡ କରିବାର ବଦଳରେ କମାଣ୍ଡ କର। ଆଜି ଆମେ ବିଭିନ୍ନ କୋର୍ଟ କଚେରୀ ଅଫିସରେ ଯାଇକରି ଡିମାଣ୍ଡ କରୁଛୁ, ହାତ ପାତୁଛୁ। କିନ୍ତୁ କାଂଶୀରାମ ସାହେବ କହୁଥିଲେ, "Don't try to be demander, try to be commander." Commander ଜଣେ ମାତ୍ର କମାଣ୍ଡ କରେ, ସେ ହେଉଛି ଶାସକ। ଶାସକ ହେବା ପାଇଁ ସେ ଚାହୁଁଥିଲେ, ଯେଉଁଟାକି ବାବା ସାହେବ ଆମ୍ବେଦକର ମଧ୍ୟ ଦେଇଛନ୍ତି ଆମ ପାଇଁ political power, one man one vote, one vote one value। ଏହାରି ଜରିଆରେ ତୁମେ ଦେଶର ଶାସକ ହେଇପାରିବ ବୋଲି କହୁଥିଲେ। ଏଥିରେ ପାଠର ଜରୁରତ ନାହିଁ, କାରଣ ବାବା ସାହେବ ଆମ୍ବେଦକର ମର୍ମେ ମର୍ମେ ଅନୁଭବ କରିଥିଲେ, ନିଜର ତିକ୍ତ ଅନୁଭୂତିକୁ ନେଇକରି ସେ କହିଥିଲେ ଯେ "पढ़े लिखे लोगों ने मुझे धोखा दिया, ଏମାନେ ସମାଜର କିଛି କାମ କରିବେ ନାହିଁ। ଯଦି ସମାଜ ଜାଗ୍ରତ ହୁଏ ଏବଂ ପଲିଟିକାଲ ପାୱାରର ସଦ୍ବିନିଯୋଗ କରେ, ତାହେଲେ ସେମାନେ ଦିନେ ସମାଜର ପରିବର୍ତ୍ତନ କରିବେ ଏବଂ ଏ ସମାଜର ଉନ୍ନତି ହେବ। ବାବା ସାହେବ ବହୁତ କଷ୍ଟରେ ଏଇଟା ଆମ ପାଇଁ ଆଣିଥିଲେ ଆଜ୍ଞା। ଆଜି ସୁଦ୍ଧା ଆମର ସମାଜ ଜାଣିପାରେ ନାହିଁ। ବାବା ସାହେବ ଆମ୍ବେଦକର ଦିନେ କହିଥିଲେ, ଯେତେବେଳେ ଗୋଲଟେବୁଲ ବୈଠକରେ ଗାନ୍ଧୀ ଏବଂ କଂଗ୍ରେସ ଆଣ୍ଡ କମ୍ପାନୀ ସାଥିରେ ଅନେକ ତର୍କ ବିତର୍କ କରିକି ସେ ଆମ ପାଇଁ ଗୋଲଟେବୁଲ ବୈଠକରେ ଗୋଟେ ଅଧିକାର ଆଣିଥିଲେ, ଯେଉଁଟାକି ପୁନା ପ୍ୟାକ୍ଟରେ ଆମ ପାଇଁ ସେ ହରାଇ ଦେଇଥିଲେ। ଗୋଲଟେବୁଲ ବୈଠକରେ ବାବା ସାହେବ ଆମ୍ବେଦକର ଗୋଟେ କମ୍ୟୁନାଲ ଆୱାର୍ଡ଼ ଆଣିଥିଲେ, ଯେ କମ୍ୟୁନାଲ ଆୱାର୍ଡ଼ ବଳରେ ସମଗ୍ର ଭାରତବର୍ଷରେ SC, ST, ଛୁଆଁ ଅଛୁଆଁ, ଶୂଦ୍ର ସମାଜର ଉନ୍ନତି ହେଇପାରିଥାନ୍ତା। ତା ହେଲା ଡବଲ ଭୋଟିଂ ପାୱାର ଆଣିଥିଲେ। କିନ୍ତୁ ଗାନ୍ଧୀ ଏବଂ କଂଗ୍ରେସ ଷଡ଼ଯନ୍ତ୍ର କରି ବାବା ସାହେବ ଆମ୍ବେଦକରଠୁ ସେଇ ଜିନିଷ ଛଡ଼େଇକି ନେଇଗଲେ। ଏହି ସମୟରେ ଯେତେବେଳେ 1932 ମସିହା ସେପ୍ଟେମ୍ବର 24 ତାରିଖ ଦିନ ପୁନା ସେଇ ସମୟରେ ଜେଲ୍ ଭିତରେ ଚୁକ୍ତି ଥିଲା ଗାନ୍ଧୀ ଏବଂ ଆମ୍ବେଦକର ମଧ୍ୟରେ, ତାକୁ ପୁନା ଚୁକ୍ତି କୁହାଯାଏ। ଏବଂ ପୁନା ଚୁକ୍ତିରେ ବାବା ସାହେବ ଆମ୍ବେଦକର ଆଣିଥିବା ଦୁଇଟା ଯେନ୍ ଭୋଟିଂ ପାୱାର, ତାକୁ ହରାଇ ଦେଇଥିଲେ। ସାମ୍ବାଦିକମାନେ ଜାଣିନଥିଲେ ଯେ ବାବା ସାହେବ ଆମ୍ବେଦକର କାହିଁକି, କ'ଣ ପାଇଁ କମ୍ୟୁନାଲ ଆୱାର୍ଡ଼ ଆଣିଥିଲେ, କମ୍ୟୁନାଲ ଆୱାର୍ଡ଼ର ମାନେ କ'ଣ ଏବଂ ଗାନ୍ଧିଜୀ କାହିଁକି କମ୍ୟୁନାଲ ଆୱାର୍ଡ଼ ବିରୁଦ୍ଧରେ ଆମରଣ ଅନଶନ କରୁଛନ୍ତି, ସେ ସମୟରେ କେହି ଜାଣିନଥିଲେ। କେବଳ ଗାନ୍ଧୀ, କଂଗ୍ରେସ ଏବଂ ବାବା ସାହେବ ଆମ୍ବେଦକର ଜାଣିଥିଲେ। ଯେତେବେଳେ ଚୁକ୍ତି ହେଲା, ବାବା ସାହେବ ଆମ୍ବେଦକରଙ୍କୁ ସାମ୍ବାଦିକମାନେ ପଚାରିଲେ, ବାବା ସାହେବ ଆମ୍ବେଦକର, ଆପଣ କ'ଣ ପାଇଁ କମ୍ୟୁନାଲ ଆୱାର୍ଡ଼ ସପକ୍ଷରେ ଯାଉଛନ୍ତି ଏବଂ ଗାନ୍ଧୀ କାହିଁକି ବିରୋଧ କରୁଛନ୍ତି? ସେଠି ବାବା ସାହେବ ଆମ୍ବେଦକର କହିଥିଲେ, ମୁଁ ଯେଉଁ ସମାଜରେ ଜନ୍ମ ହେଇଛି, ସେଠି ପାଠ ପଢ଼ିବାର ମନା ଥିଲା, ପୋଖରୀରେ ଗାଧୋଇବାର ମନା ଥିଲା, ହୋଟେଲରେ ଖାଇବାର ମନା ଥିଲା, ମୋର ଚୁଟି କାଟୁନଥିଲେ, ରାସ୍ତାରେ ଚାଲିବାର ମନା ଥିଲା। ତଥାପି ମଧ୍ୟ ମୁଁ ଅନେକ ସଂଘର୍ଷ କରିକି ପାଠ ପଢ଼ିକରି ଲଣ୍ଡନ ଯାଇଥିଲି। ସାତ ସମୁଦ୍ର ତେର ନଈ ପାରି ହେଇକରି ଲଣ୍ଡନରୁ ଏଭଳିଆ ଗୋଟେ ଅଧିକାର ଆଣିଥିଲି ଦଳିତ ସମାଜ ପାଇଁ, ଯାହା ଯେଉଁ ଅଧିକାର ବଳରେ ସମଗ୍ର ଭାରତବର୍ଷର ଦଳିତ ସମାଜର ସର୍ବାଙ୍ଗୀନ ଉନ୍ନତି ହେଇପାରିଥାନ୍ତା। କିନ୍ତୁ ଛଳ କପଟ କରି ସାମ ଦାମ ଦଣ୍ଡ ଭେଦରେ ଗାନ୍ଧୀ ଏବଂ କଂଗ୍ରେସ ମୋ ଠାରୁ ସେ ଅଧିକାର ଛଡ଼େଇକି ନେଲେ। ସେ କମ୍ୟୁନାଲ ଆୱାର୍ଡ଼ ବିରୁଦ୍ଧରେ ଗାନ୍ଧିଜୀ ଆମରଣ ଅନଶନ କଲେ ଏବଂ ସମସ୍ତ ଚାପ ପ୍ରୟୋଗ ହେଲା ପରେ ଆଜି ମୁଁ ଗାନ୍ଧୀଙ୍କ ସାଥିରେ ଚୁକ୍ତି କଲି ଏବଂ ସେ କମ୍ୟୁନାଲ ଆୱାର୍ଡ଼ରୁ ମିଳିଥିବା ଅଧିକାରକୁ ତାଙ୍କୁ ଦେଇଦେଲି। ମୋର ଭାଷାରେ ବାବା ସାହେବ ସେଠି କହିଥିଲେ ଯେ ମୁଁ ଏଭଳିଆ ଗୋଟେ ଫଳ ଆଣିଥିଲି, ଯେଉଁ ଫଳର ରସ ଖାଇଥିଲେ ମୋର ସମାଜର ଉନ୍ନତି ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ସେ ଫଳ ଖାଇପାରିଲି ନାହିଁ କିମ୍ବା ମୋର ସମାଜର ଲୋକ ଖାଇପାରିଲେ ନାହିଁ। ଓଲଟା ମାତ୍ର 3 ଦିନ, 21 ତାରିଖରେ ଲଣ୍ଡନରୁ ଫଳ ନେଇକରି ଆସିଲି। ଫଳର ରସ ଚିପୁଡ଼ିକିରି ଗାନ୍ଧିଜୀଙ୍କର ଅନଶନ ଭାଙ୍ଗିବା ପାଇଁ ରସଟା ଦେଇଦେଲି। ରସଟା ଗାନ୍ଧିଜୀ ପିଇଦେଲେ, କିନ୍ତୁ ଯେଉଁ ଚୋପାଟା ଥିଲା ମୋର ମୁହଁକୁ ଫିଙ୍ଗିଦେଲେ। ମୁଁ ପଳେଇ ଆସିଛି। କେମିତି ଲାଗିଥିବ ସେ ସମୟ, ଆଜି ସୁଦ୍ଧା ଆମେ ବୁଝିପାରୁନାହୁଁ, ଆଜି ସୁଦ୍ଧା ଆମେ ଜାଣିପାରୁନୁ। ବାବା ସାହେବ ଆମ୍ବେଦକର ଯେତେବେଳେ ଗୋଲଟେବୁଲ ବୈଠକ ଯାଇଥିଲେ, ତାଙ୍କର ଅତି ପ୍ରିୟ ସାନ ପୁଅ ରାଜରତ୍ନ ମରିଯାଇଥିଲେ। ରାଜରତ୍ନର ଲାଶ ଘରେ ପଡ଼ିଥାଏ। ତାଙ୍କର ବଡ଼ ଭାଇ ମନା କଲେ ଲଣ୍ଡନ ଯିବା ପାଇଁ, କିନ୍ତୁ ବାବା ସାହେବ ଆମ୍ବେଦକର ଗୋଟିଏ କଥା କହିଥିଲେ, ଆଜି ଗୋଟିଏ ପୁଅ ପାଇଁ ଯଦି ମୁଁ ଭାରତ ରହିଯାଏ, ତାହେଲେ ଭାରତବର୍ଷର କୋଟି କୋଟି ଦଳିତ ଅଛୁଆଁ ସମସ୍ତ ଛୁଆଙ୍କର ଜୀବନ ନଷ୍ଟ ହେଇଯିବ। ଏ ତ ମରିଯାଇଛି, ଏ ତ ବଞ୍ଚିବ ନାହିଁ। ଗୋଟିଏ ଛୁଆ ପାଇଁ ମୁଁ ଭାରତବର୍ଷର କୌଣସି ଛୁଆକୁ ମାରିବା ପାଇଁ ଦେବି ନାହିଁ। ଭାଇ, ମୁଁ ଯାଉଛି, ତୁମେ ତାର ସତ୍କାର କର। ଏବଂ ମଲା ପୁଅକୁ ଛାଡ଼ିକିରି ବାବା ସାହେବ ଆମ୍ବେଦକର ଗୋଲଟେବୁଲ ଯାଇକରି ଆମ ପାଇଁ ଏତେ ବଡ଼ ଅଧିକାର ଆଣିଥିଲେ। ଆଜି ମଧ୍ୟ ସେ ଅଧିକାର ଆଜି ଆମେ ଏନ୍ଜୟ କରୁଛୁ। ଆଜି ବାବା ସାହେବ ଆମ୍ବେଦକର ଲେଖିଦେଇଥିବା ସମ୍ବିଧାନ ବଳରେ ଆଜି ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଉଛୁ। କିନ୍ତୁ ଆଜି ଆମେ ବ୍ରାହ୍ମଣବାଦୀମାନଙ୍କର ଚିନ୍ତାଧାରାରେ, ଯେଉଁମାନେ ଆମର ସମାଜର ଶତ୍ରୁ, ତାଙ୍କର ଚିନ୍ତାଧାରାରେ ପଡ଼ିଛୁ। ସମାଜର ଉନ୍ନତି କଥା ଚିନ୍ତା କରୁନାହୁଁ। ପାଠ ସାଠ ପଢ଼ିଲା ପରେ ଆଜି ଆମେ ନିଜର ପରିବାର କେନ୍ଦ୍ରିକ ହେଇଯାଇଛୁ, ସମାଜର କିଛି ଆମେ ଚିନ୍ତା କରୁନାହୁଁ। ତେଣୁ ମୁଁ ସମଗ୍ର ବହୁଜନ ସମାଜକୁ, ସମଗ୍ର ଓଡ଼ିଶାବାସୀଙ୍କୁ, SC, ST, OBC, ମାଇନରିଟିମାନଙ୍କୁ ମୋର ନିବେଦନ କରିବି, ଆଜି ତାରିଖରେ ଆଜି ବାବା ସାହେବ ଆମ ଗହଣରେ ନାହାନ୍ତି, କିନ୍ତୁ ବାବା ସାହେବ ଆମ ପାଇଁ ଯେଉଁ ପ୍ରେରଣା ଦେଇ ଯାଇଛନ୍ତି, ଯେଉଁ ତାଙ୍କର ଲିଖିତ ସମ୍ବିଧାନ ବଳରେ ଅଧିକାର ଦେଇଛନ୍ତି, ସେ ସମ୍ବିଧାନ ଏବଂ ତାଙ୍କର ଆଦେଶ, ଉପଦେଶ ଏବଂ ପ୍ରେରଣାକୁ ଯଦି ଆମର ଜୀବନର ପାଥେୟ କରିବା, ତାଙ୍କୁ ଯଦି ଆମର ପିତା ତୁଲ୍ୟ ସମ୍ମାନ ଦେଇ ତାଙ୍କର ଚିନ୍ତାଧାରାରେ ଆମେ ଯିବା, ନିଶ୍ଚୟ ଆମେ ଦିନେ ଫଳବତୀ ହେବା ଏବଂ ଏ ଦେଶର, ଏ ରାଜ୍ୟର ମଧ୍ୟ ଶାସକ ହେବା, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ମୋର ପ୍ରିୟ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ପ୍ରକୃତରେ ବାବା ସାହେବକୁ ସମ୍ମାନ ଦେଉଛନ୍ତି, ପ୍ରକୃତରେ ଯଦି ଶୂଦ୍ର ସମାଜରେ ଜନ୍ମ ହେଇଛନ୍ତି, ତାହେଲେ ବାବା ସାହେବଙ୍କର ଚିନ୍ତାଧାରାରେ ଆସନ୍ତୁ ଏବଂ ସମାଜର ଏବଂ ଆପଣମାନଙ୍କର ଛୁଆ ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ। ଏତିକି ମୋର ବିନମ୍ର ଅନୁରୋଧ। ଜୟ ଭୀମ, ଜୟ ଭାରତ।
ଅତି କମ୍ ସମୟ ଭିତରେ ବହୁତ ଗୁଡ଼ିଏ କଥା କହିଗଲେ। ତ ସେଥିର୍ଲାଗି ଯେତ୍କି ବି ବହୁଜନ ପ୍ରେମୀ ତଥା ଆମ୍ବେଦକର ବାଦ ପ୍ରେମୀ, ବୁଦ୍ଧ ପ୍ରେମୀ ଯେତ୍କି ବି ଭାଇମାନେ ଅଛନ୍ ତଥା ସର୍ବସମାଜର ଲୋକମାନଙ୍କୁ ଅପିଲ ଯେ ଏଇ ଭିଡ଼ିଓ ଦେଖିବେ ଆଉ ତାର ସାଙ୍ଗେ ସାଙ୍ଗେ ସେୟାର କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି, ଆମର ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶାକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଭୀମ।